ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଆମ ଜୀବନରେ ଶାସ୍ତ୍ରର ଅନେକ ପ୍ରକାର ମାନ୍ୟତା ରହିଅଛି। ଏହିସବୁ ଦେଖିବା ପାଇଁ ଗଲେ ଆମେ ଅନେକ ଶାସ୍ତ୍ର ବିଷୟରେ ଜାଣିଛେ। ଏହା ଭିତରେ ଆମେ ଦେଖିବା କି ସମୁଦ୍ର ଶାସ୍ତ୍ର ଏକ ଶାସ୍ତ୍ର, ଯେଉଁଥିରେ ଆମ ହାତରେ ଥିବା ବିଭିନ୍ନ ଚିହ୍ନ ବିଷୟରେ ବର୍ଣ୍ଣନା କରାଯାଇଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି କେଉଁ ପ୍ରକାର ଚିହ୍ନ ଆପଣଙ୍କ ହାତରେ ଥିଲେ କିଭଳି ପରିଣାମ ମିଳିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, ସମୁଦ୍ର ଶାସ୍ତ୍ର ଅନୁସାରେ ହାତରେ ଥିବା ଚିହ୍ନରୁ ଜଣାପଡ଼ିବ କି କେଉଁ ଚିହ୍ନ ପାଇଁ କ'ଣ ଲକ୍ଷଣ ରହିଛି। ତ ଆସନ୍ତୁ ଜାଣିବା। ଭିଡ଼ିଓଟି ଫୁଲ୍ ୱାଚ୍ କରିକି ଦେଖନ୍ତୁ, ବିନା ସ୍କିପ୍ରେ ବୁଝିପାରିବେ। ଶାସ୍ତ୍ର ଅନୁସାରେ ଆମେ ଦେଖିବା ପାଇଁ ଗଲେ ମାଛ, କଇଁଛ, ଶଙ୍ଖ ଆଦି ଭଳି ଚିହ୍ନ ରହିଥିବା ବ୍ୟକ୍ତିମାନେ ବହୁତ ଭାଗ୍ୟବାନ ଅଟନ୍ତି। ତେବେ ଏହି ଚିହ୍ନ ଦ୍ୱାରା ବିଭିନ୍ନ ସଙ୍କେତ ବ୍ୟକ୍ତିଙ୍କ ବିଷୟରେ ଜଣାପଡ଼ିଥାଏ। ତେବେ ଆଜି ଆମେ ସେହିପରି ବ୍ୟକ୍ତିମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଉପରେ ଜାଣିବା, ଯେଉଁମାନଙ୍କ ହାତରେ ଏହି ଶୁଭ ଚିହ୍ନ ଗୁଡ଼ିକ ଥିବ। ଶାସ୍ତ୍ର ଅନୁସାରେ ଶଙ୍ଖ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ତେଣୁ ଯେଉଁ ବ୍ୟକ୍ତିଙ୍କର ହାତରେ ଯେକୌଣସି ସ୍ଥାନରେ ଯଦି ଶଙ୍ଖ ଚିହ୍ନ ଥାଏ, ତେବେ ସେହି ବ୍ୟକ୍ତିମାନେ ବହୁତ ସୌଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କ ଭାଗ୍ୟ ସୌଭାଗ୍ୟ ଓ ଐଶ୍ୱର୍ଯ୍ୟରେ ଭରି ହୋଇ ରହିଥାଏ। ଏମାନଙ୍କ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ଓ ଆକର୍ଷିତ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବୁଝିପାରିବେ। ସେହିଭଳି କିଛି ଲୋକଙ୍କ ହାତରେ ମାଛର ଚିହ୍ନ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ହାତର କେଉଁ କେଉଁ ସ୍ଥାନରେ ରହିଛି ତାହା ଦେଖି ଫଳ ମିଳିଥାଏ, କିନ୍ତୁ କହିବାକୁ ଗଲେ ଏହାର ଫଳ ମଧ୍ୟ ଶୁଭ ମିଳିଥାଏ। ଏହି ବ୍ୟକ୍ତିମାନେ ନିଜ କ୍ଷେତ୍ରରେ ବହୁତ ପ୍ରସିଦ୍ଧ ଅଟନ୍ତି। ନିଜର ବଳ ବୁଦ୍ଧିରେ ଧନ ଅର୍ଜନ କରନ୍ତି। ରୂପରେ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏହା ସହ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଯଦି ଆପଣଙ୍କ ହାତରେ ତ୍ରିଶୂଳ ଚିହ୍ନ ରହିଥାଏ, ତେବେ ଆମେ ସମସ୍ତେ ଜାଣିଛୁ ତ୍ରିଶୂଳ ମହାଦେବଙ୍କ ଅସ୍ତ୍ର। ଏଣୁ ଏହି ବ୍ୟକ୍ତିଙ୍କ ପାଖରେ ପ୍ରଚୁର ପଇସା ରହିଥାଏ। ଏମାନେ ନିଜର ବୁଦ୍ଧିରେ ଧନ ଅର୍ଜନ କରନ୍ତି। ଏମାନଙ୍କ ଉପରେ ସର୍ବଦା ମହାଦେବଙ୍କ କୃପା ରହିଥାଏ। ବନ୍ଧୁଗଣ, ଏହା ଥିଲା କିଛି ମୁଖ୍ୟ ଚିହ୍ନ ଓ ଶୁଭ ଫଳ ଦେଉଥିବା ଚିହ୍ନ। ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏକ୍ସର ଚିହ୍ନ ଥାଏ, ସେମାନେ ବହୁତ ଭାଗ୍ୟବାନ। ପ୍ରାୟତଃ ବହୁତ କମ୍ ଲୋକଙ୍କ ହାତରେ ଏକ୍ସର ଚିହ୍ନ ଦେଖିବାକୁ ମିଳିଥାଏ। ଏହା ହାତର କେଉଁ ଜାଗାରେ ଅଛି ତାହା ନିର୍ଭର କରି ଫଳ ମିଳିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଦୁଇଟି ହସ୍ତରେ ଏକ୍ସ ଚିହ୍ନ ଥାଏ, ସେମାନେ ବହୁତ ସାହସୀ ଓ ପରାକ୍ରମୀ ଓ ଲୋକପ୍ରିୟ ମଧ୍ୟ ଅଟନ୍ତି। ଆମ ହାତରେ ତିନୋଟି ରେଖା ଥାଏ: ହୃଦୟ ରେଖା, ମସ୍ତକ ରେଖା ଓ ଆୟୁ ରେଖା। ଯେଉଁ ବ୍ୟକ୍ତିଙ୍କର ହୃଦୟ ରେଖା ଓ ମସ୍ତକ ରେଖା ମଧ୍ୟରେ ଏକ୍ସ ଚିହ୍ନ ଥାଏ, ଏମାନେ ବହୁତ ପରୋପକାରୀ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କ ଆୟୁ ରେଖା ଓ ହୃଦୟ ରେଖା ପାଖାପାଖି ଥାଏ, ତେବେ ଏମାନେ ମଧ୍ୟ ପରୋପକାରୀ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କ ହାତରେ ଏକ୍ସ ଚିହ୍ନ ଥାଏ, ସେମାନଙ୍କ ଷଷ୍ଠ ଇନ୍ଦ୍ରିୟ ବହୁତ ଭଲ ଥାଏ। ଏମାନେ କୌଣସି ବିପଦ ଆସିବା ଆଗରୁ ସେହି ସମ୍ପର୍କରେ ଜାଣିପାରନ୍ତି।
ତ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚୟ ଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଆପଣମାନ ଭିଡ଼ିଓଟିକୁ ଦେଖିପାରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।